ତମେ କ'ଣ କରୁଛ ଅଂଶ?
ମୁଁ ମୋ ଗଣେଶକୁ ଦେଖୁଛି ସବୁ।
କ'ଣ ଦେଖୁଛ?
ଗଣେଶ।
ତମ ଡ୍ରଇଂ କମ୍ପ୍ଲିଟ୍ ହେଇଗଲା?
ହଁ, ଆଉ ସେଇଟା ଆଉ ଟୁ ଟାଇମ୍ କାଲି ଡ୍ର କରିବି।
ଆଚ୍ଛା। ଆଉ ଅଂଶ, କ'ଣ ତମେ କାଲି ସଣ୍ଡେ ଅଛି ହେଲା, ସମସ୍ତଙ୍କର ଗୋଟେ ଗୋଟେ ସଣ୍ଡେରେ ବାରି ଗୋଟେ ଗୋଟେ କାମ କରିବେ। ତ କାଲି ହେଉଛି ତମେ କିଛି କାମ କରିବ ଘରେ ଆଉ।
ମୁଁ ଘରେ କିଛି କାମ କରିବିନି।
କ୍ୟୁଁ?
ମୁଁ ଘରେ ବସିକି ଟିଭି ଦେଖିବି।
ଟିଭି କାହିଁକି ଦେଖିବ? ତମେ ବସିକିରି କାମ କରିବ ନା ଟିଭି ଦେଖିବ?
କ'ଣ କାମ କରିବି?
ସମସ୍ତେ ଗୋଟେ ଗୋଟେ ଦିନ ଗୋଟେ ସଣ୍ଡେରେ କାମ କରିବ। ମାମା ସବୁ ସଣ୍ଡେରେ କାମ କରିବ କି?
ହଁ।
କାହିଁକି? କ'ଣ ପାଇଁ? ଆଁ?
ମିନ୍ସ କ'ଣ ମୁଁ ଜାଣିପାରୁନି ତ।
ଆରେ, ମାମାକୁ ବି ତ ରେଷ୍ଟ ଦରକାର, ସେଥିପାଇଁ କି ତମେ ଟିକେ କାମ କର। ସିଧା ବସ, ସବୁବେଳେ ସିଧା ବସ। ତମେ ବି କାମ କର।
କୋଉ କାମ କରିବି?
ଯେତେ କାମ ମାମା କରେ, ତମେ କିଛି କାମ ତମର ଦିଦିର କରିଦବ।
କଣ ମୁଁ ରୁଟି ବନେଇ ପାରିବି? କଣ ମୁଁ ଭାତ ବନେଇ ପାରିବି? କଣ ମୁଁ ରାଇସ୍ ବନେଇ ପାରିବି? କଣ ମୁଁ ପମ୍ପ ବନେଇ ପାରିବି?
ଦିଦିର ତମର କରିବ।
ତ କଣ ତ ମୁଁ ବନେଇ ପାରିବି କେମିତି?
ଦିଦି କିଛି ହେଲ୍ପ କରିବ ତମକୁ?
ଦିଦି ଥାଆନ୍ତୁ ତାକୁ ସିଏ
ଦିଦି କିଛି କରିବନି କି ତମ ସାଙ୍ଗରେ?
ମୁଁ ଆଗ ତାକୁ କହିବି ମୋ ସାଙ୍ଗରେ ମତେ ଟିକେ ହେଲ୍ପ କର। ସିଏ ସେମିତି କହିବ, "ତୁ କୁକିଂ ନିଜେ କରିବୁନୁ, ଶିଖୁନୁ ନିଜେ, ମାମା ଆଉ କିଛି କୁକିଂ କରୁଛନ୍ତି, ତୁ ଅଲଗା ଦେଖୁନୁ ତାଙ୍କୁ", ଏମିତି କହିବ।
ଏମିତି କହିବ? ଆଚ୍ଛା।
ତ ମୁଁ ଜାଣିନି କ'ଣ କରିବି। Because ଘରେ ହେଇକି ତ ଏମିତି ମୁଁ ସେଠି ତ like 10 o'clock in the morning ଅଛି ରହିବି ନା।
ହୁଁ, କୋଉଠି?
ମୋ ଡ୍ରଇଂ କ୍ଲାସ୍ में।
ଆଚ୍ଛା।
ସୋ ଘରେ ହେଇକି ତ ହଙ୍ଗରି ମତେ ଫିଲିଂ ଲାଗିବ। ଖାଇବି, ଟିଭି ଦେଖିବି ବହୁତ ସେମିତି।
ଆଉ ତମେ ଆଜି କ'ଣ ଖାଇଲ?
ଆଜି ଡିନର में?
ହୁଁ।
ଆଜି ଡିନର में ମୁଁ ଖାଇଲି ଚପାତି and egg.
Egg, ଆଚ୍ଛା।
Smashed down egg.
ହୁଁ ହୁଁ ହୁଁ
अब ମୋର ପେନ୍ସିଲ ବୋର୍ଡ ଟିକେ ଏଇଠି ରଖୁଥିଲି ତମେ
ଅଂଶ କହୁଛି ମଣ୍ଡେ ସ୍କୁଲ ଯିବ। ଅଂଶ, ତମେ ସ୍କୁଲ ଯିବନି ମଣ୍ଡେ କୁଆଡ଼େ?
ହଁ, ମୁଁ ଯିବି।
କାହିଁ ଘରେ ରହୁନ?
କ୍ୟୁଁ?
ତମେ କ'ଣ ଦିଦି କହୁଥିଲା ଆଉ ଅଂଶ କହୁଛି ମଣ୍ଡେରେ ସ୍କୁଲ ଯିବନି, ଘରେ ରହିବ।
ଦେଖ, ମୋ ପାଖରେ ଏତିକି କେଲ୍ ଅଛି ନା, ଆଉ କିଛି ଆଉ ମୁଁ ଏତିକି କେଲ୍ ନେଇକି ଏତିକି ଏମିତି ଫୋଲ୍ଡ କରିକି ତାକୁ ତା ପେଟ କେଲ୍ ଏତେ ଫୁଟେଇ ଦେବି, ଏମିତି ଝୁଟ ପଡ଼ିଯିବ।
ହଁ, ଝୁଟ ବୋଲୁଛି ସେ?
ହଁ।
ଓହୋ ହଁ।
ସେମିତି ମୁଁ କହିଦେନି।
ଆଚ୍ଛା।
ମୁଁ ଅଲଗା ଏମିତି ପ୍ରେଜେଣ୍ଟ ହେବାକୁ ଯାଇ ଗୋଟେ ଅଧିକା ଥର ଆବସେଣ୍ଟ। और जब ମତେ ଓନ୍ଲି ଜ୍ୱର ହବ, ମୁଁ ଆଇବି।
ଓହୋ।
ଆଜି ମୋର ଜ୍ୱର ନାହିଁ।
ଅଂଶ, ତମର ଦିଦି ତମର ଭଲ ଲାଗୁଛି ନା ମାମା ବାବା, କିଏ ଭଲ ଲାଗେ ତମକୁ?
ସବୁ।
ସବୁ? ମାମା ବାବା ଭିତରୁ କିଏ ଭଲ, ମାମା ନା ବାବା?
ଦିଟା।
ଦିଟା କାହିଁକି? ଗୋଟେ ଭଲ କହୁନ, ବହୁତ ଭଲ କିଏ?
ମାମା। Because ମୋ ବାବା ତ କିଛି କାମ କରୁନାହାନ୍ତି, ବାସ୍ ପଇସା ରୋଜଗାର କରୁଛନ୍ତି।
ଆଚ୍ଛା।
ବାସ୍ ପଇସା ଆଣୁଛନ୍ତି and ବିକି ଦଉଛନ୍ତି ପଇସା।
ହଁ।
ଏଇ ଦେଖ ତ ମୋ ପାଖରେ।
ସେଟା କ'ଣଟା?
ଏଟା ଟିକର ଗୋଟେ ଛୋଟ ଭୀମର ୱାନ୍ କ୍ଲାସ୍ର। ଛୋଟ ଛୋଟ ପଟନା ହେଇକି ଲେଖା ହେଇଛି ସାଇନ୍ସ ବୁକ୍ କ୍ଲାସ୍ 1 ଚୈତନ୍ୟ ଲାଇବ୍ରେରୀ ପବ୍ଲିକ ସ୍କୁଲ। ଏଟା କ୍ଲାସ୍ 1ର ଛୋଟା ଭୀମ, ବଟ୍ ମୋର କ୍ଲାସ୍ 2 ହେଇଯାଇଛି ନା, ତାଛଡ଼ା ମୋର ଡିଫରେଣ୍ଟ ଟିକର ହେଇଯାଇଛି।
ଆଚ୍ଛା।
ତମେ ଡିଫରେଣ୍ଟ ଟିକର କରାଇବନି, ଆମେ ଜାଣିପାରିବନି କୋଉଟା ୱାନ୍ କ୍ଲାସ୍ର, କୋଉଟା ଟୁ କ୍ଲାସ୍ର। ସେମିତି ତମକୁ ମୋ ଗଣେଶ ଆଚ୍ଛା ଲାଗୁଛି?
ହଁ, ଗଣେଶ କଲେକ୍ସନ ବହୁତ ଭଲ ଲାଗୁଛି। ସେ ଗଣେଶ ସବୁ କୋଉଠୁ ଆଣିଛ?
କାର୍ଡ में ମିଳୁଛି, କାର୍ଡ।
କାର୍ଡରେ ମିଳୁଛି? ଓହୋ।
ତମେ ଜାଣିଛ, ଫର୍ଷ୍ଟ ବାଲା ମୋର କଥା ମିଳିଥିଲା।
କ'ଣଟା?
ଏଇ ବାଲା।
ଆଚ୍ଛା।
ଏଇ ଛୋଟ ବାଲା ପରେ ଏଇ ବାଲା, ତାପରେ କଣ ଦେଖ।
ଏଟା ଫର୍ଷ୍ଟ, ଏଟା ସେକେଣ୍ଡ, ଏଟା ଥାର୍ଡ, ଏଟା ଫୋର୍ଥ, ଏଟା ଫିଫ୍ଥ, ଏଟା ସିକ୍ସ।
ଆଉ ତମେ ସେ ଯୋଉ ଫେସ୍ ବନଉଥିଲ, ବନେଇଲନି? ଗୋଟେ ଗୋଟେ ଟାଇମ୍ ବନେଇଥିଲ, ସାର୍ ବା ଥ୍ରୀ ଟାଇମ୍ସ ଦେଇଥିଲେ।
ହଁ, ମୁଁ ବନେଇବି ଆଉ କେତେବେଳେ।
ବନେଇଲନି କଣ ପାଇଁ ବନେଇଲନି? ହେଇ ହେଇ।
ମୁଁ ତାଙ୍କୁ ରଖୁଛି ସବୁ, ଗଣେଶକୁ ଆଗେ ରଖୁଛି ମୁଁ।
ତମର ଦୋସ୍ତ ଅଛନ୍ତି?
ହଁ।
କେତେ ଦୋସ୍ତ ଅଛନ୍ତି?
ସ୍କୁଲ ମେ?
ହଁ।
ସ୍କୁଲ ମେ ଦିଟା।
ଓହୋ, ତନୁଜ ବା ତମର ବେଷ୍ଟ ଫ୍ରେଣ୍ଡ?
ନା।
ଓହୋ, ବେଷ୍ଟ ଫ୍ରେଣ୍ଡ ତମର କିଏ?
ନମନ ଆୟାଂଶ।
ଓହୋ।
ଦିଟାକ ହିଁ ମୋର ଜଣେ ଫ୍ରେଣ୍ଡ ହିଁ ରହନ୍ତେ, ଦିଟାକ ମୋର ସେଇ ଫ୍ରେଣ୍ଡ। ମୁଁ କହୁଛି, ମୋର ଦିଟା ଫ୍ରେଣ୍ଡ ଆୟାଂଶ ଆଉ ନମନ। ମାନେ ନମନ ପାଖରେ ଅଲୱେଜ ଅଛି ସେଇ ଆୟାଂଶ ଟିକେ ନଟି।
ଆଉ ସଣ୍ଡେରେ ତମେ, କାଲି ସଣ୍ଡେ ଅଛି, କଣ ଖାଇବ?
ଚିକେନ, ମଟନ।
କାହିଁକି ତମେ ଆଉ ବାବା କଣ କହୁଥିଲେ କି ଅଂଶ ମନା କରିଛି, ମୁଁ କାଲି ଚିକେନ ମଟନ କିଛି ବି ଖାଇବିନି।
ମାରିକି ବାଟେଇବି ତାଙ୍କୁ।
କାହିଁ, ତମେ ବା କାଲି ମନା କରିଛ ବାବାକୁ?
ସେ ଝୁଟ ବୋଲୁଛନ୍ତି, ତମେ ସବୁ ଜିନିଷର ବିଲିଭ ମାମା କହୁଛ।
ବିଲିଭ କଣ କରିବି? ବାବା କହିଲେ କି ଅଂଶ କହୁଛି ଆଉ କିଛି ବି କାଲି ସଣ୍ଡେରେ ଖାଇବନି ସିଏ, ଚିକେନ ମଟନ ତାକୁ ଜମା ବି ଭଲ ଲାଗେନି, ମାଛ ବି ଭଲ ଲାଗୁନି, ଏମିତି କହୁଛନ୍ତି। ଏରେ ଏରେ, ସେମିତି ଏମିତି ବାବା, ନା ନା ନା, ସେମିତି ସମସ୍ତେ ଦେଖିବେ, ସମସ୍ତେ ଦେଖିବେ, ସମସ୍ତେ ଦେଖିବେ, ହେଲା? ସେମିତି କଣ?
ପିତୁଲି ଉପରେ ମତେ ଆଉ ଥ୍ରୀ ଟାଇମ୍ ତ ଭିଡ଼ିଓ କରିବି, ଆଉ ଟୁ ଟାଇମ୍ସ।
ହଉ, ଠିକ ଅଛି, ତମେ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ।
Good night everybody, bye bye. कल मुझे स्कूल में देखना मेरा वीडियो में, बाय।
ଗୁଡ୍ ନାଇଟ୍ ସାଙ୍ଗମାନେ। ଅଂଶର କଥା କେମିତିଆ କଥା କହୁଛି ଶୁଣିଲ? କହୁଛି କାଲି ସଣ୍ଡେରେ କଣ କିଛି ଖାଇବନି ତାକୁ। ଏ ବାପରେ ବାପ, ଆସିଲା, ମତେ ମାରିବାକୁ ଆସିଲା। ମୁଁ ଏଠୁ ଯାଉଛି। ଆଉ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।